ଏତେ ଶକ୍ତି! ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
କଣଟା ଠିକ ହେଇଯିବ? ଏଇ ଦେଖୁନା, ତାବିଜ ପାଇ ସାରିଲା ପରେ ବି ସେମାନେ କେମିତି ଗୋଟା ପରେ ଥରୁଛନ୍ତି।
ଠିକ ଅଛି, ତା ମାନେ ତା ପାଖରେ ଆହୁରି କିଛି ଅଧିକ ଶକ୍ତି ଅଛି।
ଗୁରୁ ସଲାମ। ଭାରି ଭଲ ପୋଷ୍ଟ ମାରି ଠିଆ ହେଇଛ ନାଇଁ? ମୋ କଥା କିଛି ବୁଝିଲ? ତମେ ମୋ କଥା କିଛି ବୁଝୁନଥିବ। ଆଚ୍ଛା ଗୁରୁ, ଜୀବନରେ ତମେ କେବେ ପ୍ରେମ, ଭଲ ପାଇବା ଏସବୁ ବିଷୟରେ କିଛି ଜାଣିଛ? ହଁ, ପ୍ରେମ ତ ଦୂରର କଥା, ତମେ ତ କୌଣସି ଝିଅ ଆଡକୁ ମୁହଁ ଟେକି ଚାହିଁ ବି ନଥିବ। ଦେଖ ଗୁରୁ, ତମେ ବ୍ରହ୍ମଚାରୀ ହୁଅ କି ଯାହା ପାରୁଛ ତା ହୁଅ, ମୋର କିଛି କହିବାର ନାହିଁ। ହେଲେ ତମେ ତମର ସେ ଚେଲା ମହାବୀରକୁ କାହିଁକି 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 ବ୍ରହ୍ମଚାରୀ କରୁଛ? ତମେ ତ ପୁଣି ପ୍ରଭୁ ରାମ ଓ ମା ସୀତାଙ୍କୁ ଏକାଠି ମିଶେଇଥିଲ। ତମର ମୋ ସହିତ କିଛି ଦୁଶ୍ମନୀ ନାହିଁ, ତେଣୁ ତମେ ମୋ ସହିତ ଜମା ପଙ୍ଗା ନବନି। ଆଜି ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ଫଇସଲା ହେଇଯିବ, ନହେଲେ ତମକୁ ନେଇ ମହାନଦୀରେ ପକେଇ ଦେଇ ଆସିବି, ବୁଝିଲ? ମୁଁ 1ରୁ 10 ଗଣିବି, ତା ଭିତରେ ଯାହା ବି ହେଇଯିବା କଥା ହବ। 1, 2, 3, 4, 5, 6, 7, 8, 9। ଛାଡ଼ିବିନି।
ଦୁର୍ଗା ନାଇଁ, ତୁ ଜାଣୁ ତାକୁ ସ୍ତ୍ରୀ ଲୋକ ଛୁଇଁବା ମନା। ପାପି, ଠିଆ ଅଛି।
ନାଇଁ, ଆଜି ନିୟମ କରି ଆସିଛି, ଏଇଠି ଗୋଟେ ଫଇସଲା ହେଇଯିବ, ନହେଲେ ତୋ ଗୁରୁଙ୍କୁ ନେଇ ମହାନଦୀରେ ପକେଇ ଦେଇ ଆସିବି। ଆଉ ଯଦି ତୋର ତୋ ଗୁରୁଙ୍କ ପ୍ରତି ଏତେ ପ୍ରେମ, ଏଇ ମୁହୂର୍ତ୍ତରେ ମତେ ବାହା ହ।
କଣ ପାଗଳ ହେଇଯାଇଛୁ ନା କଣ? ତୁ ଜାଣିନୁ ମୁଁ ବ୍ରହ୍ମଚାରୀ ବୋଲି? ଚାଲ ଯା ଏଠୁ।
ମୁଁ ଜମା ଯିବିନି।
ତୁ ମୋ ଗୁରୁକୁ ଯଦି ହଇରାଣ କରିବୁ ନା, ମାରିଦେବି ଏଇଠି।
ଦେ, ମାରିଦେ। କୋଉ ବଞ୍ଚେଇ ରଖିଛୁ ମତେ? ଏମିତି ବଞ୍ଚିବାଠୁ ମରିଯିବାଟା ଭଲ। ମୁଁ ଯାଉଛି, ଆଜି ମରିଯିବି।
ଯା ମରିଯା, ମତେ ଧମକ ଦଉଛୁ? ଯା।
ସତରେ ମରିଯିବି।
ଯା।
ମରିଯିବି କହୁଛି।
ଆରେ ଯା, ମରିଯା। ଆରେ ଯା ଯା।
ମହାବୀର, ସତରେ ସେ ମରିଯିବ। ତତେ ସେ ବହୁତ ଭଲ ପାଏ।
ମହାବୀର, ତୁ ବି?
ଆରେ ସେ ମରିଗଲେ ପାପ ତତେ ଲାଗିବ।
ଲାଗୁ, ମୁଁ କଣ ସତରେ କହିଛି ତାକୁ ମରିବାକୁ?
ମୋ କଥା ଟିକେ ତୁ ଥୟ ଧରି ଶୁଣିବୁ। ଦୁର୍ଗା ବହୁତ ଭଲ ଝିଅ, ତାକୁ ବାହାଇ ପଡ।
ମହାବୀର, ତୋର ଏବେ ଥଟ୍ଟା କରିବାର ଥିଲା?
ଭଗବାନ କେବେ ବି ଚାହାନ୍ତିନି ଏ ଦୁନିଆରେ କେହି ବ୍ରହ୍ମଚାରୀ ହଉ, କାହିଁକି ନା ତାଙ୍କର ଏ ସୁନ୍ଦର ସୃଷ୍ଟି ସବୁ ନଷ୍ଟ ହେଇଯିବ। ଭଗବାନ ଖାଲି ମଣିଷ ନୁହେଁ, ଏ ସୃଷ୍ଟିର ପ୍ରତ୍ୟେକ ଜୀବ ଜନ୍ତୁ କୀଟ ପତଙ୍ଗଙ୍କ ପାଇଁ ପୁରୁଷ ସାଙ୍ଗକୁ ସ୍ତ୍ରୀଟିଏ ଗଢ଼ିଛନ୍ତି। ନହେଲେ ତାଙ୍କର ଏ ସୁନ୍ଦର ସୃଷ୍ଟି ଆଗକୁ ବଢିବ କେମିତି? ତୋ କଥା ଭାବ, ତୋ ବାପା ଯଦି ବ୍ରହ୍ମଚାରୀ ହେଇଥାନ୍ତେ ତାହେଲେ ତୁ କଣ ଏ ଦୁନିଆକୁ ଆସିଥାନ୍ତୁ? ବିବାହ ହେଉଛି ଗୋଟେ ନୈସର୍ଗିକ ବନ୍ଧନ, ଗୃହସ୍ଥ ଧର୍ମ ଏ ସଂସାରର ସର୍ବଶ୍ରେଷ୍ଠ ଧର୍ମ, ତାକୁ ହେୟ ଜ୍ଞାନ କରନି।
କିନ୍ତୁ ମୋ ଗୁରୁ ମହାବୀର କାହିଁକି ବ୍ରହ୍ମଚାରୀ ହେଲେ?
କାହାର ବ୍ୟକ୍ତିଗତ ଭାବନା ସଂସାରର ନିୟମକୁ ବଦଳେଇ ଦେଇପାରିବନି। ତୋ ଗୁରୁ ସଂସାର କରିବାକୁ ଚାହିଁଲେନି, କିନ୍ତୁ ସେ ପ୍ରଭୁ ଶ୍ରୀରାମ ଆଉ ସୀତା ମାଙ୍କର ପ୍ରେମକୁ ସମ୍ମାନ ଦଉଥିଲେ। ଦୁର୍ଗା ତୋ ଭକ୍ତି ମାର୍ଗରେ ପ୍ରତିବନ୍ଧକ ହବନି, ବରଂ ସେ ତୋର ସହଗାମୀ। ତୁ ଯେମିତି ମହାବୀରଙ୍କ ଭକ୍ତିରେ ପାଗଳ, ସେ ସେମିତି ତୋ ପ୍ରେମରେ ପାଗଳ। ପ୍ରେମ ଆଉ ଭକ୍ତିରେ କିଛି ଅନ୍ତର ନାହିଁ। ପ୍ରେମର ଅନ୍ୟ ରୂପ ହେଉଛି ଭକ୍ତି। ତୁ ମହାବୀରଙ୍କୁ ଭକ୍ତି କରୁଛୁ ମାନେ ପ୍ରେମ କରୁଛୁ, ତାହେଲେ ତୁ ଆଉ ଜଣଙ୍କ ପ୍ରେମକୁ କେମିତି ଆଡ଼େଇ ଦଉଛୁ? ସେ ଝିଅ ପିଲାଟା ବୋଲି। ଦୁର୍ଗା ତୋ ପିଲାଦିନର ସାଥୀ, ସେ ଆଜି ବି ତତେ ସାଥୀ ବୋଲି ଭାବୁଛି। ତାକୁ ଜୀବନ ସାଥୀ କରିନେ, ନହେଲେ ପରେ ପସ୍ତେଇବୁ। ଯା, ଆରେ ଯା।
ମହାବୀର, ଜନ୍ମରେ ତତେ ପାଇବା ମୋ ଭାଗ୍ୟରେ ନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଯେମିତି ହେଲେ ତତେ ପାଇବି।
ଦୁର୍ଗା, ମତେ କ୍ଷମା କରିଦେ ଦୁର୍ଗା, ମୁଁ ତତେ ଚିହ୍ନି ପାରିଲିନି। ହେଲେ ଆଜି ମୋ ଆଖି ଖୋଲି ଯାଇଛି। ହଁ, ଆମେ ମରିବା ତ ସାଙ୍ଗ ହେଇକି ମରିବା, ଆଉ ଯିବା ତ ସାଙ୍ଗ ହେଇ ଯିବା।